ପୁରୀ ତଥା ରାଜ୍ୟର ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ରୂପା ଇଟା। 100 କୋଟି ଟଙ୍କା ମୂଲ୍ୟର ମୂଲ୍ୟବାନ ରୂପା ଇଟା କିଭଳି ରହିଛି, କେଉଁଠି ରହିଛି ଓ ତାହା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଫେରିବ କି? ପ୍ରାଚୀନ ଏମାର ମଠରୁ ଦୁଇ ପର୍ଯ୍ୟାୟରେ ଜବତ ହୋଇଥିବା ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଫେରି ମହାପ୍ରଭୁଙ୍କ ଦ୍ୱାରା ରୂପା ଛାଉଣିରେ ବ୍ୟବହୃତ ହେବ କି? କୋଟି କୋଟି ଜଗନ୍ନାଥ ପ୍ରେମୀ ଏହା ଜାଣିବା ପାଇଁ ବ୍ୟାକୁଳ ଅଛନ୍ତି। ରୂପା ଇଟାକୁ ନେଇ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଇଏ ହେଉଛି ସେଇ ପ୍ରାଚୀନ ଏମାର ମଠ, ଯେଉଁ ମଠରୁ 2011 ମସିହାରେ 522 ଖଣ୍ଡ ରୂପା ଇଟା ମିଳିଥିଲା। ଦୁଇ ଜଣ ଶ୍ରମିକ ଜିଲ୍ଲା ବାହାରେ ଯେତେବେଳେ ଏଇ ରୂପା ଇଟା ବିକ୍ରି କରୁଥିଲେ, ସେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ପରି ଯେତେବେଳେ ଯାଞ୍ଚ କରାଗଲା, ଏମାର ମଠର ବିଭିନ୍ନ କୋଠରୀରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ପୁରୀର ସର୍ବପୁରାତନ ପ୍ରାଚୀନ ବିତ୍ତଶାଳୀ ରାମାନୁଜ ସମ୍ପ୍ରଦାୟର ମଠ ହେଉଛି ଏମାର ମଠ। ତେବେ ଏମାର ମଠରୁ ସେତେବେଳେ 522 ଖଣ୍ଡ ରୂପା ଇଟା ଜବତ କରିବା କେବଳ ଜଗନ୍ନାଥ ପ୍ରେମୀ ନୁହେଁ, ସମଗ୍ର ଓଡ଼ିଆ ଜାତି ଏବଂ ରାଜ୍ୟ ବାହାରର ଲୋକଙ୍କୁ ମଧ୍ୟ ବିସ୍ମିତ କରିଥିଲା।
ଖୁବ୍ ଶୀଘ୍ର ଏମାର ମଠରୁ ଜବତ ସମସ୍ତ 567 ଖଣ୍ଡ ରୂପା ଇଟା ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବ। ଲାଗି ରହିଥିବା ଆଇନଗତ ପ୍ରକ୍ରିୟା ମଧ୍ୟ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ। ଏଭଳି କିଛି ଆଇନମନ୍ତ୍ରୀ ପ୍ରତିକ୍ରିୟା ଦେବା ପରେ ଏବେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ଜଗନ୍ନାଥ ପ୍ରେମୀ କହିଛନ୍ତି, ଜବତ ରୂପା ଇଟା ଦ୍ୱାରା ଶ୍ରୀମନ୍ଦିରର ସମସ୍ତ ଦ୍ୱାରକୁ ରୂପା ଛାଉଣି କରାଯାଉ। ଏପଟେ ଏମାର ମଠ ଟ୍ରଷ୍ଟି ମହନ୍ତ ନାରାୟଣ ରାମାନୁଜ ଦାସ କହିଛନ୍ତି, ସମସ୍ତ ଜବତ ଇଟା ସୁରକ୍ଷିତ ଅଛି ଓ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ମଠ ମନ୍ଦିର ସଂଘ, ଏମାର ମଠ ଟ୍ରଷ୍ଟିଙ୍କ ମିଳିତ ବୈଠକରେ ଏହାର ନିରାକରଣ ବାହାରିପାରିବ। ଅନ୍ୟପଟେ ପରିଚାଳନା କମିଟି ବୈଠକରେ ଏହା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ହେଫାଜତକୁ ଆସିବ ଏମାର ମଠର ଦୁର୍ମୂଲ୍ୟ ରତ୍ନ। ଲାଗି ରହିଥିବା ଆଇନଗତ ପ୍ରକ୍ରିୟାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବା ସହ ରତ୍ନଭଣ୍ଡାରକୁ ସମସ୍ତ ଜବତ ରୂପା ଇଟା ଆସିବ। ଏଭଳି କିଛି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିବା ପରେ ରୂପା ଇଟାର ସତ୍ୟାସତ୍ୟ ଜାଣିବାକୁ ଆଶା ସଞ୍ଚାର ହୋଇଛି। ପ୍ରଥମ ପର୍ଯ୍ୟାୟରେ 522 ଖଣ୍ଡ ରୂପା ଇଟା ଜିଲ୍ଲା ଅସ୍ତ୍ରାଗାରରେ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏମାର ମଠରୁ 45 ଖଣ୍ଡ ରୂପା ଇଟା ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି। ତେବେ ସମୁଦାୟ 567 ଖଣ୍ଡ ସମସ୍ତ ରୂପା ଇଟା ସୁରକ୍ଷିତ ଥିବା କହିଛନ୍ତି ଏମାର ମଠ ଟ୍ରଷ୍ଟି ମହନ୍ତ ନାରାୟଣ ରାମାନୁଜ ଦାସ। 2011ରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା ଆକଳନ ହୋଇଥିଲା। ଦୁଇ ଶ୍ରମିକ ଇଟା ବିକି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ ସୂଚନା ମଧ୍ୟ ନଥିଲା। ତେଣୁ ଇଟା ଜବତ କରି ନିଜ ହେଫାଜତକୁ ନେଇଥିଲା ପୋଲିସ। ଅନ୍ୟପଟେ 2021ରେ 45 ଖଣ୍ଡ ଇଟା ପୁନର୍ବାର ଏମାର ମଠରୁ ଜବତ ହୋଇ ଜିଲ୍ଲା ଟ୍ରେଜେରୀରେ ରଖାଯାଇଥିଲା। ତେବେ ଜବତ ଇଟାର ସୁରକ୍ଷାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ସେପଟେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ। ସମସ୍ତ ରୂପା ଇଟାକୁ ରତ୍ନଭଣ୍ଡାରରେ ନ ରଖି ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ଦେବାଦେବୀଙ୍କ ଦ୍ୱାରକୁ ରୂପା ଛାଉଣି କଲେ ଭକ୍ତମାନେ ନୂଆ ଅନୁଭୂତି ନେଇପାରିବେ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି।
ପରିଚାଳନା କମିଟିରେ ଏ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଆଉ ପୁରୀ ସହର ଲୋକଙ୍କର ମଧ୍ୟ ଏ ବାବଦରେ ବହୁତ ଡିମାଣ୍ଡ ଅଛି ଯେ ଯେଉଁ ରୂପା ଇଟା ମିଳିଥିଲା ଏମାର ମଠରୁ, ସେ କେମିତି ମନ୍ଦିରକୁ ଆସୁ ବୋଲି। କାରଣ ଯେଉଁ ସିଦ୍ଧ ମଠ ଯେଉଁ ଗୋଟେ ସୁପ୍ରିମକୋର୍ଟ ଗୋଟେ କେସ୍ ହେଇଥିଲା, ସେଠାରେ ସ୍ୱତନ୍ତ୍ର ଅର୍ଡ଼ର ଆସିଯାଇଛି ଯେ ମଠ ଯେଉଁ କେସ୍ କରିଥିଲା ତା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ବୋଲି।
ଶ୍ରୀମନ୍ଦିର ପ୍ରଶାସନ ଏବଂ ମନ୍ତ୍ରୀ ମହୋଦୟ ଅନ୍ୟାନ୍ୟମାନେ ବସିକି ଏ ବିଷୟରେ ଯଦି କୌଣସି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯଦି ଉଚିତ ପଦକ୍ଷେପ ନିଆଯାଏ, ତେବେ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହୋଇପାରିବ। ବଙ୍ଗଳାରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଏଠୁ ଧାନ ଯାଇଥିଲା, ଧାନ ବଦଳରେ ସେ ରୂପା ଇଟା ଦେଇଥିଲେ। ଏଇଟା ହେଉଛି ସ୍ମୃତି ଆମର।
ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ତାହା ଆସିବା ପାଇଁ ଯାହା ବର୍ତ୍ତମାନ ଗତ ପରିଚାଳନା କମିଟିରେ ବର୍ତ୍ତମାନର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ପ୍ରକାଶ କରିଛନ୍ତି। ଏମାର ମଠର ଯେଉଁ ପରିସ୍ଥିତି, ସେ ଭିତରେ ଆଉ ଏତେ ମୂଲ୍ୟବାନ ରୂପା ଇଟାକୁ ରଖିବା ପାଇଁ ପ୍ରାୟ ସମ୍ଭବ ହେବ ନାହିଁ। ତେଣୁ ବର୍ତ୍ତମାନ ତାହା ଶ୍ରୀମନ୍ଦିରର ସମ୍ପତ୍ତି ଶ୍ରୀମନ୍ଦିରକୁ ଆସିବ।
ସେପଟେ ଏମାର ମଠରୁ ଜବତ ରୂପା ଇଟା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମାମଲା ବିଚାରାଧୀନ ଥିବାରୁ ଏ ପ୍ରସଙ୍ଗରେ ଆଡଭୋକେଟ୍ ଜେନେରାଲଙ୍କ ମତାମତ ନିଆଯିବା ସହ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜବତ ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଆଇନଜୀବୀ କହିଛନ୍ତି, ଏମାର ମଠ ଟ୍ରଷ୍ଟି, ସରକାର, ପରିଚାଳନା କମିଟି ସମସ୍ତେ ମିଳିତ ଭାବରେ ହାଇକୋର୍ଟରେ ପିଟିସନ ଦାଖଲ କଲେ ମାମଲା ରଦ୍ଦ ହୋଇପାରିବ। ସମସ୍ତ 567 ଖଣ୍ଡ ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆସିପାରିବ।
2011 ମସିହାରେ 521 ଖଣ୍ଡ ବର୍ତ୍ତମାନ ପାଇଁ ହେଉଛି ରୂପା ଇଟା ହେଉଛି ସଂଗ୍ରହ କରାଯାଇଥିଲା। ସେ ଦାନସୂତ୍ରରେ ହେଉ କି ମଠର ଭିତରୁ ହେଉ, ଯେଉଁଠୁ ବାହାରିଥିଲା। ତାପରେ ବାହାରିଲା 2021ରେ 45 ଖଣ୍ଡ ବାହାରିଲା। ପୁଲିସ ଆର୍ମର ହେଉଛି ବର୍ତ୍ତମାନ କଷ୍ଟଡି ଭିତରେ ହେଉଛି ଅଛି। ତାକୁ ମୁକଳା ଯାଇ କେମିତି ମନ୍ଦିରର ଦୁଇପଟ ଗେଟ୍ ବା ଚତୁର୍ପାର୍ଶ୍ୱର ଗେଟ୍ ଛାଉଣି ହେଇପାରିବ, ଲୋକଲୋଚନକୁ ଆସିପାରିବ, ସେ କିଭଳି ଅବସ୍ଥା ଭିତରେ ହେଉଛି ଅଛି, ତାକୁ ମଧ୍ୟ ଲୋକମାନେ ଜାଣିପାରିବେ, ଜଗନ୍ନାଥ ପ୍ରେମୀ ମଧ୍ୟ ଜାଣିପାରିବେ। ଏ ମୁଁ ପୁରୀ ବାସିନ୍ଦା ହିସାବରେ ବର୍ତ୍ତମାନ ପାଇଁ କହୁଛି।
ମନ୍ଦିର ପ୍ରଶାସନ ଯଦି କୋର୍ଟକୁ କନଭିନ୍ସ କରେଇ ପାରିବେ ଯେ ଆଜ୍ଞା, ଯେହେତୁ ସୁପ୍ରିମକୋର୍ଟ ସବୁଠାରୁ ଉଚ୍ଚ ଅଦାଲତ ଯେତେବେଳେ ଅର୍ଡ଼ର ଦେଇଦେଇଛନ୍ତି ଯେ ମଠ ମନ୍ଦିରର ସମ୍ପତ୍ତି ସବୁ ଜଗନ୍ନାଥଙ୍କ ସମ୍ପତ୍ତି, ତେଣୁ ୟା ଦେହରେ ଆଉ କୌଣସି ଇଏ ନାହିଁ ଯେ ମଠ ମହନ୍ତ କେସ୍ କରିଦେବ, ତାକୁ ଆମେ ୱେଟ୍ କରିବା, 50 ବର୍ଷ 60 ବର୍ଷ ୱେଟ୍ କରିବା। ଇଏ କନଭିନ୍ସ କରିବାର ଅଛି କୋର୍ଟଙ୍କୁ ଯେ ଯେହେତୁ ସୁପ୍ରିମକୋର୍ଟ ପ୍ରିଭିୟସ୍ ଅର୍ଡ଼ର ଦେଇଛନ୍ତି ସମସ୍ତ ମଠ ମନ୍ଦିର ସମ୍ପତ୍ତି ଜଗନ୍ନାଥଙ୍କର, ତେଣୁ ଏଇଟା ବି ଜଗନ୍ନାଥଙ୍କର।
ଏମାର ମଠର କେସ୍ ଏବେ ହାଇକୋର୍ଟର ବିଚାରାଧୀନ ଅଛି, ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି। ତେଣୁ ସେଇ ରୂପା ଇଟା ଯେଉଁ ସିଜ୍ ହେଇକିରି ଅଛି, ତାକୁ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନକୁ ଆସିବ, ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସେଇ ଉପରେ ଆଲୋଚନା ହେଇସାରିଛି। ତାକୁ ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ, ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମାର ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ।
ଏମାର ମଠ ରୂପା ଇଟାର ଖୋଲିଲା ରହସ୍ୟ। ରୂପା ଇଟାର ସମ୍ପର୍କ ରହିଛି 1866 ନଅଙ୍କ ଦୁର୍ଭିକ୍ଷ ସହ। ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକଙ୍କୁ ରିଲିଫ ବାଣ୍ଟିବାକୁ ବ୍ରିଟିଶ ସରକାର ଏମାର ମଠରୁ ଚାଉଳ ଆଣିଥିଲେ। ବଦଳରେ ମଠକୁ ଦେଇଥିଲେ ଏସବୁ ରୂପା ଇଟା। ଗବେଷକ ଅନିଲ ଧୀର ତାଙ୍କ ପୁସ୍ତକରେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଗବେଷଣାରୁ ଜଣାପଡ଼ିଛି, ଏମାର ମଠରୁ ମିଳିଥିବା ରୂପା ଇଟା ସହ ରହିଛି 1866 ନଅଙ୍କ ଦୁର୍ଭିକ୍ଷର ସମ୍ପର୍କ। ଗବେଷକ ଅନିଲ ଧୀରଙ୍କ ପୁସ୍ତକ ଗ୍ରେଟ୍ ଓଡ଼ିଶା ଫେମିନ୍ ଅଫ୍ 1866 ନଅଙ୍କ ଦୁର୍ଭିକ୍ଷରେ ଏନେଇ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ସେ ଲେଖିଛନ୍ତି, 1866ରେ ନଅଙ୍କ ଦୁର୍ଭିକ୍ଷ ସମୟରେ ବ୍ରିଟିଶ ପ୍ରଶାସନ ଦୁର୍ଭିକ୍ଷ ଅଞ୍ଚଳରେ ରିଲିଫ ବାଣ୍ଟିବା ପାଇଁ ଏମାର ମଠରୁ ରୂପା ଇଟା ଦେଇ ବଦଳରେ ଶହ ଶହ ଟନ୍ ଚାଉଳ ନେଇଥିଲେ। ଗବେଷଣା ଅନୁଯାୟୀ 1866 ସମୟରେ ରାଜ୍ୟର ସବୁଠାରୁ ଧନଶାଳୀ ମଠ ଥିଲା ଏମାର ମଠ। ମଠର ବଡ଼ ବଡ଼ କୋଠରୀରେ ଧାନ ରଖିବାକୁ ଶଗଡ଼ ଶଗଡ଼ ଧାନ ଆସି ସିଂହଦ୍ୱାରଠାରୁ 18 ନଳା ଯାଏଁ ଲମ୍ବି ରହୁଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଚାଉଳ ଯୋଗାଇବାକୁ ମଠ ମହନ୍ତଙ୍କୁ ରୂପା ଟଙ୍କା ଯାଚିଥିଲେ ବ୍ରିଟିଶ ସରକାର। ତେବେ ରୂପା ଧାତବ ଖଣ୍ଡ ମାଗିଥିଲେ ମହନ୍ତ। ଏମାର ମଠରୁ ଜବତ ରୂପା ଇଟାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଲେଖାଥିବା ଗବେଷକ କହିଛନ୍ତି। ପୁରୀ ଏମାର ମଠରୁ ନିବୁଜ କୋଠରୀରୁ 19 ଟନ୍ ଓଜନର 522ଟି ରୂପା ଇଟା ମିଳିଥିଲା, ଯାହା ବର୍ତ୍ତମାନ କୋର୍ଟରେ ହେଫାଜତରେ ରଖାଯାଇଛି। ଇଟାଗୁଡ଼ିକ କେଉଁ ବର୍ଷର ଏବଂ କେଉଁ ସ୍ଥାନର ସେ ନେଇ ପରୀକ୍ଷା କରିବାକୁ ଗବେଷକ ଦାବି କରିଛନ୍ତି। ମଠର ପୂର୍ବତନ ମହନ୍ତ ଗୋପାଳ ରାମାନୁଜ ଦାସ ମଠ ଭଙ୍ଗା ସମୟରେ ଓ ବର୍ତ୍ତମାନ ସୁଦ୍ଧା ମଠ ଛାଡ଼ିବାକୁ ରାଜି ହେଉନାହାନ୍ତି। 2021 ମସିହାରେ ପୁନର୍ବାର ମଠ ଭିତରେ ପୋଲିସ କବାଟ ଓ ସିନ୍ଧୁକ ଭାଙ୍ଗି 4 ନମ୍ବର କୋଠରୀରୁ 45 ଖଣ୍ଡ ରୂପା ଇଟା ଉଦ୍ଧାର କରିଥିଲେ। ପ୍ରତି ରୂପା ଇଟାର ଓଜନ 32ରୁ 35 କିଲୋ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ପ୍ରଥମେ 8 ଖଣ୍ଡ, ପରେ 37 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା। 2010 ମସିହାରେ 45 ଖଣ୍ଡ ରୂପା ଇଟା ପୂର୍ବତନ ମହନ୍ତଙ୍କ ଜିମାରେ ଦିଆଯାଇଥିଲା।
ସୁପ୍ରିମକୋର୍ଟଙ୍କର 15/12/2015 ମସିହାର ଜଜମେଣ୍ଟ ବା ଯେଉଁ ରାୟ ବାହାରିଛି, ସେଥିରେ କୁହାଯାଇଛି ମଠର କୌଣସି ସମ୍ପତ୍ତି ମଠର ନୁହେଁ, ସମସ୍ତ ସମ୍ପତ୍ତି ପୁରୀ ମଠର ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏଇ ସୁପ୍ରିମକୋର୍ଟ ଆଇନ ବଳରେ ଆଣିବା ଦାୟିତ୍ୱଟା କାହାର? ଏ ଦାୟିତ୍ୱଟା ହେଲା ଶ୍ରୀମନ୍ଦିର ପ୍ରଶାସନର, ଓଡ଼ିଶା ସରକାରଙ୍କର। 40 କିଲୋ 522 ଇଟା, ପାଖାପାଖି 200 କୋଟି ଟଙ୍କାର ସମ୍ପତ୍ତି ଜଗନ୍ନାଥ ମନ୍ଦିରକୁ ଫେରିବା କଥା। ଫେରି
ସେଇ ରୂପା ଇଟା ଯେଉଁଟା ସେ ଇନଭେଣ୍ଟ୍ରିରେ ହେଇଥିଲା, ସୁରକ୍ଷା ଦୃଷ୍ଟିରୁ ମୁଁ ତାକୁ ପୋତିକିରି ରଖିଥିଲି। କାହିଁକି ରଖିବାକୁ ଆଉ ଜାଗା ନାହିଁ ମଠ ଭିତରେ କୋଉଠି। 2010ରେ ଭଙ୍ଗା ଭଙ୍ଗି ହେଉନଥିଲା, କିନ୍ତୁ କୌଣସି ଏମିତି ଜାଗା ନଥିଲା କି ମୁଁ ତାକୁ ଚାରିପଟ ସୁରକ୍ଷିତ ଥିବ। ମୁଁ କହିଲି ପୋତିକି ରଖିଲେ ଅନ୍ତତଃ। ତେଣୁ ମୁଁ ବି ଦୁଇ ଭାଗରେ ରଖିଥିଲି, ଗୋଟେ ଭାଗ ଏଇପଟେ, ଗୋଟେ ଭାଗ। ଯାହା ହଉ, ଯଦି ବା ବି ଚୋରି ବି ହେଲା, ଗୋଟେ ଭାଗ ଯିବ, ଗୋଟେ ବଞ୍ଚ ରହିବ ବୋଲି ମୁଁ ଦୁଇ ଜାଗାରେ ସେଥିପାଇଁ ରଖିଥିଲି।
ରୂପା ଇଟାଟା ତାର ପ୍ରପର୍ଟି ଥିଲା, ସେଟା ଏମାର ମଠର। ଏମାର ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯୋଉ ଆସିଥିଲା, ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ।
ନ୍ୟାୟସଙ୍ଗତ ଭାବରେ, ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ।
2011 ମସିହାରୁ ରୂପା ଇଟା ଜବତ ହୋଇଥିଲେ ମଧ୍ୟ ଏହା ମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଛି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଚାର୍ଜସିଟ୍ ପ୍ରଦାନ କରାଯାଇ ନାହିଁ। ଗୋଟିଏ ପଟେ ଏମାର ମଠର ମହନ୍ତଙ୍କର ଯୁକ୍ତି ଏହି ଜବତ ରୂପା ଇଟା ମଠର, ଅନ୍ୟପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଜବତ ରୂପା ଇଟା ମହାପ୍ରଭୁଙ୍କର। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ଏବଂ ଜବତ ହୋଇଥିବା ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଫେରୁଛି ନା ନାହିଁ, ତାହା ସମୟ ହିଁ କହିବ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ରିପୋର୍ଟର ସ୍ପେଶାଲ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଜାଣିବା ପାଇଁ ଯେ ରୂପା ଇଟା ଏବେ କେଉଁଠି ରହିଛି ଏବଂ ପରବର୍ତ୍ତୀ ସମୟରେ ଏଇ ଇଟା ଗୁଡ଼ିକ କେଉଁ କାମରେ ବ୍ୟବହାର କରାଯିବ, ରୂପା ଛାଉଣିରେ ମହାପ୍ରଭୁଙ୍କର ବ୍ୟବହାର କରାଯିବ କି ନାହିଁ, ତମାମ ପ୍ରସଙ୍ଗ ଯାହା ଉପରେ ରିପୋର୍ଟର ସ୍ପେଶାଲ ରିପୋର୍ଟଟି ଆପଣ ତିଆରି କରିଛନ୍ତି।
ଦୀପ୍ତି, ନିହାତି ଭାବରେ ପୁରୀ ତଥା ରାଜ୍ୟର ଗୋଟେ ପ୍ରମୁଖ ଚର୍ଚ୍ଚିତ ପ୍ରସଙ୍ଗ ହଉଛି ଏମାର ମଠରୁ ଜବତ ହୋଇଥିବା 567 ଖଣ୍ଡ ରୂପା ଇଟା। ବର୍ତ୍ତମାନ ଏଇ 567 ଖଣ୍ଡ ରୂପା ଇଟାକୁ ଜିଲ୍ଲା ଯୋଉ ମୁଖ୍ୟ ରହିଛି ତା ଦୁଇଟି ସ୍ଥାନ, ଗୋଟିଏ ହେଉଛି ଜିଲ୍ଲା ଅସ୍ତ୍ର ଯାହାକି ରିଜର୍ଭ ପୋଲିସ ଲାଇନରେ ରହିଛି ଏବଂ ଅନ୍ୟଟି ହେଉଛି ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟ। ଏ ଦୁଇଟି ସ୍ଥାନରେ ସୁରକ୍ଷିତ ଭାବରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଏବଂ ଏଇ ଯୋଉ 567 ଖଣ୍ଡ ରୂପା ଇଟା ତା ଦୁଇଟି ପର୍ଯ୍ୟାୟରେ ଏମାର ମଠରୁ ମିଳିଥିଲା। ଗୋଟିଏ ହେଉଛି 2011 ମସିହାରେ ଏବଂ ଅନ୍ୟଟି ହେଉଛି 2021 ମସିହାରେ। 2000 ଆପଣ ଜାଣିଛନ୍ତି, ଦ୍ୱିତୀୟ ଦୁଇ ପର୍ଯ୍ୟାୟରେ ଯୋଉ 567 ଖଣ୍ଡ ରୂପା ଇଟା ମିଳିଥିଲା, ତାକୁ ନେଇକି ବର୍ତ୍ତମାନ ଦୁଇଟି ଦ୍ୱନ୍ଦ୍ୱ ପୁଣି ଥରେ ଉପୁଜିଛି। ଗୋଟିଏ ପଟେ ହଉଛି ଏମାର ମଠର ଯିଏ ପୂର୍ବତନ ମହନ୍ତ ରହିଥିଲେ, ସିଏ ଯାହା ଦାବି ରଖୁଛନ୍ତି ଏ ସମସ୍ତ ରୂପା ଇଟା ହଉଛି ମଠର, କାରଣ ହଉଛି ଯେ ଏମାର ମଠ ନଅଙ୍କ ଦୁର୍ଭିକ୍ଷ ସମୟରେ ପଶ୍ଚିମବଙ୍ଗ ସମେତ ଓଡ଼ିଶାକୁ ଯୋଉ ସହାୟତା ଦେଇଥିଲା ଶସ୍ୟ ଦେଇକିରି, ତାର ପ୍ରତିଫଳନ ସ୍ୱରୂପ ତାଙ୍କୁ ରୂପା ଇଟା ପ୍ରଦାନ କରାଯାଇଥିଲା। କିନ୍ତୁ ଅନ୍ୟପଟରେ 2015 ମସିହାରେ ଆଇନ ମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଦୀପ୍ତି, 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଥିଲା ସେଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା ଯେ ମଠ ସମ୍ପତ୍ତି, ସମସ୍ତ ମଠ ସମ୍ପତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ତ ଗୋଟିଏ ପଟେ ମଠ ଏହାକୁ ନେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଯେ ରୂପା ଇଟା କିଭଳି ଭାବରେ ମଠକୁ ପୁଣି ଥରେ ଫେରିବ, କିନ୍ତୁ ଅନ୍ୟପଟେ ଆଇନ ମନ୍ତ୍ରୀ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ରୂପା ଇଟା ଜବତ କରାଯାଇଥିଲା 2015 ମସିହା ସୁପ୍ରିମକୋର୍ଟର ରାୟ ଅନୁଯାୟୀ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏ ନେଇକି ମଧ୍ୟ ଯିଏ ଆଡଭୋକେଟ ଜେନେରାଲ ରହିଛନ୍ତି ରାଜ୍ୟର, ତାଙ୍କର ମଧ୍ୟ ପରାମର୍ଶ ନିଆଯାଉଛି କିଭଳି ଭାବରେ ଜବତ ହୋଇଥିବା ଏବଂ ସୁରକ୍ଷିତ ଭାବରେ ଗଚ୍ଛିତ ଥିବା ରୂପା ଇଟାକୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଅଣାଯାଇ ତାହା ମହାପ୍ରଭୁଙ୍କର ଯୋଉ ଅନ୍ୟ ରୂପା ଦ୍ୱାରା ଯୋଉ ଛାଉଣି।
ଟିକେ ଅଟକେଇବି ଶୈଳେନ୍ଦ୍ର, ଆପଣଙ୍କୁ ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତ ଜଗନ୍ନାଥ ପ୍ରେମୀ ତଥା ଓଡ଼ିଶାବାସୀଙ୍କ ମନରେ ଇଏ ଉତ୍କଣ୍ଠା ରହିଛି ଜାଣିବା ପାଇଁ ଯେ ଇଏ ରୂପା ଇଟା କେଉଁଠି ଅଛି, କୁଆଡ଼େ ଗଲା, ସୁରକ୍ଷିତ ଅଛି ନା ନାହିଁ ଏବଂ ମହା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଇଏ ଫେରିବ ନା ନାହିଁ, ୟାକୁ ନେଇ ଗୋଟେ ବ୍ୟାକୁଳତା ସୃଷ୍ଟି ହୋଇଛି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଯେ ଏତେ ବର୍ଷର ଗୋଟେ ଭଲ ସମ୍ବେଦନଶୀଳ ମ୍ୟାଟରଟାକୁ ଲୋକଲୋଚନକୁ ଆଣିଛନ୍ତି। କଥା ହଉଛି, ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଅର୍ଡର କରିଦେଲେ ଯେ ମଠର ଯାହା ସମ୍ପତ୍ତି ସବୁ ଜଗନ୍ନାଥଙ୍କର ପ୍ରପର୍ଟି, ତାପରେ ଆଉ କୌଣସି ଜିନିଷ ନଥାଏ। ଯେତେବେଳେ ରୂପାଇଟା ଜବତ ହେଲା, ଅଟୋମେଟିକ ସେଟା ମଠ ସମ୍ପତ୍ତି ହଉ କି ଯାହା ହଉ, ସେଟା ମନ୍ଦିରକୁ ପଳେଇ ଆସିବା କଥା।
ସେତେବେଳେ କଣ ପାଇଁ ନେଇକିରି କୋଉ ପୋଲିସ ଲାଇନରେ ରଖିଲେ, ଷ୍ଟ୍ରଙ୍ଗ ରୁମରେ ରଖିଲେ, ତାର ବି କୌଣସି ହିସାବ ପତ୍ର ନାହିଁ। ଆଜି ପର୍ଯ୍ୟନ୍ତ କାହିଁକି ସେ ମନ୍ଦିରର ଜିନିଷକୁ ଆସିପାରୁନି? ପ୍ଲସ ମନ୍ଦିର ବର୍ତ୍ତମାନ ମନ୍ଦିର ପ୍ରଶାସକ ବସିଲେଣି ଯେ ରୂପା ଛାଉଣି ଯୋଉ ଚାରିଦ୍ୱାର କରିବେ, ବାହାରୁ ରୂପା କିଣିକିରି କରିବେ। ମତେ ୟା ଦେହରେ ଗୋଟେ ରହସ୍ୟମୟ ଡାଉଟ ଲାଗୁଛି ସମସ୍ତଙ୍କୁ ଯେ ଇଏ ସବୁ କାହିଁକି ଏମିତି ରୂପା ଇଟା ଯୋଉ ରହସ୍ୟ ଥିଲା, ସେ ଆହୁରି ରହସ୍ୟମୟ କାହିଁକି ହେଇକିରି ଦିନକୁ ଦିନ ଯାଉଛି? କାହିଁକିନା ଯାହା ଆପଣଙ୍କର ମନ୍ଦିର ପ୍ରପର୍ଟି ସବୁ ଜଗନ୍ନାଥ ପ୍ରପର୍ଟି ବୋଲି ସର୍ବୋଚ୍ଚ ଅଦାଲତ କହିସାରିଛନ୍ତି। ତେଣୁ ଇମିଡିଏଟ ଏକୁ ଯଦି ବି ମଠର କୌଣସି ଆଇନଗତ ପ୍ରୋବ୍ଲେମ ଅଛି, ତାକୁ ଇମିଡିଏଟ ସଲ୍ଭ କରିବା କଥା। ଆଇନ ମନ୍ତ୍ରୀ ହୁଅନ୍ତୁ କି ମନ୍ଦିର ପ୍ରଶାସନ ନିଜ ସ୍ୱମତ ତାଙ୍କ ତରଫରୁ ଇନିସିଏଟିଭ ନେଇକିରି ତାକୁ ସଲ୍ଭ କରିକିରି ମନ୍ଦିରକୁ ନେଇ ଆସିବା କଥା ସେ ରୂପା ଇଟା।
ଏବଂ ୟା ପାଇଁ ଗୋଟେ ପ୍ରୋସେସର ବି ଆବଶ୍ୟକତା ରହିଛି, କଥାବାର୍ତ୍ତାର ଆବଶ୍ୟକତା ରହିଛି ଏବଂ କିଛି ଗୋଟେ ପ୍ରି ପ୍ଲାନ୍ କରିବାର ବି ଆବଶ୍ୟକତା ରହିଛି। ଇଏ ନେଇ କିଏ ପ୍ରଥମେ ପଦକ୍ଷେପ ନେବାର ଆବଶ୍ୟକତା ଦେଖୁଛନ୍ତି ଆପଣ?
ମନ୍ଦିର ପ୍ରଶାସନ ନିହାତି କରିବା କଥା, କାହିଁକିନା ସିଏ ଚୁପ୍ ବସି ଯାଇଛନ୍ତି। ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ମଠର ସବୁ ସମ୍ପତ୍ତି ଜଗନ୍ନାଥଙ୍କର ପ୍ରପର୍ଟି, ସେଇ ହିସାବରେ ଯେତେବେଳେ ସେ ମନ୍ଦିର ଚାରିପଟୁ ସବୁ ମଠ ଗୁଡାକୁ ଉଚ୍ଛେଦ କଲେ, ସେଇ ଅନୁସାରେ ସେ ସବୁ କରିଦେଲେ, କାରଣ ସେଟା ସରକାରଙ୍କ ପ୍ରପର୍ଟି ବୋଲି ସେ ତାଙ୍କର କମ୍ପେନସେସନ ଦେଇ ଉଠେଇଦେଲେ। ତେଣୁ ମନ୍ଦିରର ଆଉ କୌଣସି, ମଠର ଆଉ କୌଣସି ପ୍ରପର୍ଟି ନାହିଁ, ସବୁ ଠାକୁରଙ୍କ ପ୍ରପର୍ଟି ହେଇଗଲା, ଜଗନ୍ନାଥଙ୍କ ପ୍ରପର୍ଟି ହେଇଗଲା। ତେଣୁ ଯେତେବେଳେ ମନ୍ଦିର ମଠ ଉଚ୍ଛେଦ କରିପାରିଲେ ମନ୍ଦିର ପ୍ରପର୍ଟି କହିକିରି, ତାହେଲେ ରୂପା ଇଟାଟା କାହିଁକି ଆସୁନି? ତେଣୁ ଏଇଟାକୁ ଗୋଟେ ରହସ୍ୟମୟ କରିଦଉଛନ୍ତି। ଏଇଟାକୁ ମନ୍ଦିର ପ୍ରଶାସକ ଆଜି ପର୍ଯ୍ୟନ୍ତ, ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ନିଜେ କୌଣସି ଇନିସିଏଟିଭ ନେଇନାହାନ୍ତି ରୂପାଟା ଫେରିକିରି ଆସୁ ବୋଲି। କାହିଁକିନା ମନ୍ଦିର ତରଫରୁ ଯଦି ଲେଖା ନଯିବ, ସରକାରଙ୍କ ପାଖକୁ ଅନୁରୋଧ ନଯିବ, ସରକାର କାହିଁକି ସହମତ କରିବେ?
ବିଲକୁଲ, ଏ ଦିଗରେ ଆଲୋଚନା ହେବାର ବି ଯଥାର୍ଥତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ, ଏମାର ମଠର ଯିଏ ଟ୍ରଷ୍ଟି ରହିଛନ୍ତି ମହନ୍ତ ନାରାୟଣ ରାମାନୁଜ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଗୋଟିଏ ଏଭଳି ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଜାଣିବା ପାଇଁ, ରୂପା ଇଟା ଏବେ କେଉଁଠି ଅଛି ଏବଂ ଇଏ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଫେରିବ ନା ନାହିଁ ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି?
ଏ ଦିଗରେ ବର୍ତ୍ତମାନ ସୁଦ୍ଧା ସେତେବେଳେ ଯେତେବେଳେ ସିଜ୍ କରାଯାଇଥିଲା, ସେତେବେଳେ ତାହାକୁ ପୋଲିସ ଲାଇନରେ ଆର୍ମରରେ ରଖାଯାଇଛି, ସିଜ୍ କରାଯାଇଛି। ଆଉ ପଛରେ ଯୋଉ ବାହାରିଲା ତାକୁ 45 ଖଣ୍ଡ ଟ୍ରେଜେରୀରେ ସିଜ୍ କରି ରଖାଯାଇଛି। ଆଉ ଏ ମ୍ୟାଟର ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ଅଛି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅଛି। ଯଦି ଏଥିରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଆମର ମଠବାଡି ଯୋଉ ସଂଘ ଅଛି, ସେମାନେ ଏକତ୍ରିତ ଭାବେ ଯଦି ଗୋଟେ ଆଲୋଚନା ଚକ୍ର କରାଯାଏ, ମୁଁ ଏହା ପୂର୍ବରୁ ମଧ୍ୟ ଏଇଟାକୁ ସୂଚନା କରିଥିଲି, ତେବେ ଗୋଟେ କିଛି ଫଳ ନିଶ୍ଚିତ ଭାବରେ ବାହାରି ପାରନ୍ତା।
ବିଲକୁଲ, ଏବଂ କିଛି ପଦକ୍ଷେପ ଏପରି ନେବାର ଆବଶ୍ୟକତା ବି ରହୁଛି। ଆପଣ କିଭଳି ଦେଖନ୍ତି ପଦକ୍ଷେପ ନେବା ଘଟଣାକୁ? କିଛି ପଦକ୍ଷେପ ନେଲେ ହୁଏତ ଆଲୋଚନା ମାଧ୍ୟମରେ ବା ପଦକ୍ଷେପ ଦ୍ୱାରା କିଛି ଗୋଟେ ନିଷ୍କର୍ଷ ବାହାରି ପାରନ୍ତା।
ସେଇ କଥା ପରା, ପଦକ୍ଷେପ ହଉଛି ଆମେ ନେବା ଆବଶ୍ୟକ ନାହିଁ, ଏ ପଦକ୍ଷେପର ପ୍ରାରମ୍ଭ କରିବା ଆବଶ୍ୟକ ରହୁଛି ସରକାରଙ୍କ ତରଫରୁ। ସରକାର ଯଦି ଆଗକୁ ଆସିବେ, ତେବେ ଆମର ଆଉଟ ଅଫ କୋର୍ଟ ବସିକିରି ଏ ବିଷୟରେ ବି ଆମେ ଆଲୋଚନା କରିକି କାମ ଛିଡେଇ ଦେଇପାରିବା। ଜଗନ୍ନାଥ ଜଗତର ନାଥ, ସମସ୍ତ ସଂସାରର ଧନ ରତ୍ନ ଯାହା ଅଛି ସବୁ ପ୍ରଭୁଙ୍କର। ତାଙ୍କ ପାଇଁ କୌଣସି ମାୟା କରିବା ଆବଶ୍ୟକ ନାହିଁ। ସିଧା ବର୍ତ୍ତମାନ ତାକୁ ଯଦି କୌଣସି ପ୍ରକାର ହେଇପାରୁଛି, ତେବେ ତାକୁ ଆଲୋଚନା ଚକ୍ର ମଧ୍ୟରେ ଅଣାଯାଉ ଏବଂ ଯୋଉ ଆମର ଏଠାରେ ଅଛି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଯୋଉ ବିଚାରାଧୀନ ଅଛି, ସେ ବିଷୟରେ ଆମେ ପିଟିସନ ଦେଇ ତାକୁ ମଧ୍ୟ ୱିଡ୍ରାଲ କରିପାରିବା।
ଏଠି ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲେ ରୂପା ଇଟା ଯେମିତି ଜବତ ହେଇଥିଲା, ତା ପରବର୍ତ୍ତୀ ସମୟରେ ୟାର ରୂପା ଇଟାକୁ ଭବିଷ୍ୟତରେ କେଉଁ କାମରେ ଲଗାଯିବ ତାକୁ ନେଇ ସେତେବେଳେ କିଛି ମାନେ ଆପଣ ଜାଣିବାକୁ ପାଇଥିଲେ? ପରବର୍ତ୍ତୀ ସମୟରେ କ'ଣ କୁହାଯାଇଥିଲା, କ'ଣ ପ୍ରତିକ୍ରିୟା ରଖାଯାଇଥିଲା?
ସେତେବେଳେ ତ କେବଳ ଗୋଟିଏ ଜିନିଷ ଆମେ ମାନେ ସମ୍ବାଦ ପତ୍ରରୁ, ନ୍ୟୁଜ ମାଧ୍ୟମରୁ ଏଇଆ ଶୁଣିଛୁ କି ବର୍ତ୍ତମାନ ଏଇ ରୂପା ଇଟା ଏମାର ମଠରୁ ବାହାରିଲା ଏବଂ ଏହାକୁ ଜବତ କରାଯାଇକିରି ସେଠାରେ ନେଇ ପୋଲିସ ଲାଇନରେ ଆର୍ମରରେ ରଖାଗଲା। ଏହା ବଙ୍ଗଳାରେ କେତେବେଳେ ନଅ ଅଙ୍କ ଦୁର୍ଭିକ୍ଷ ପଡିଥିଲା, ସେତେବେଳେ ଏମାର ମଠରୁ ଧାନ ଯାଇଥିଲା, ତା ବଦଳରେ ବଙ୍ଗଳାଦେଶରୁ, ବର୍ତ୍ତମାନ ବଙ୍ଗଳାରୁ ଆସିଥିଲା ରୂପା କଏନ। ରୂପା କଏନକୁ ତାକୁ ସେ ବ୍ରିକ୍ କରିକିରି ପଠେଇଥିଲେ। ଏଇଭଳି ଭାବରେ ସିଏ ଆସିକି ଶ୍ରୀକ୍ଷେତ୍ରରେ ଏମାର ମଠରେ ପହଞ୍ଚିଥିଲା ବୋଲି ଆମେ ପେପର ଗଣମାଧ୍ୟମରୁ ସବୁ ଶୁଣିଥିଲୁ। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଟ୍ରଷ୍ଟି ହେଲି, ମୁଁ 45 ଖଣ୍ଡ ଇଟା ମଧ୍ୟ ଜବତ କରିକି ତାକୁ ସେଠାରେ ଟ୍ରେଜେରୀରେ ସରକାରଙ୍କ ଅଧୀନରେ ତାକୁ ରଖିଛି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଅଛି। ଯଦି ଆଗାମୀ ସମୟରେ ସରକାର ତତ୍ତ୍ୱାବଧାନ ନିଅନ୍ତେ, ମୁଁ ବି ଆଗ୍ରହୀ ଅଛି, ତେବେ ଆମେ ନିଶ୍ଚିତ ଭାବରେ ଗୋଟେ କଣ ବିକଳ୍ପ ସ୍ଥିତିରେ ପହଞ୍ଚି ପାରନ୍ତେ। କାରଣ ଯୋଉ ଜିନିଷ ଥୁଆ ହେଇକିରି ତାର କିଛି ମୂଲ୍ୟ ନାହିଁ, ସେ କାର୍ଯ୍ୟରେ ଲାଗିବା ଆବଶ୍ୟକ ରହୁଛି। ଏଇ ଉଦ୍ଦେଶ୍ୟ ଆମର ରହୁଛି, କାରଣ ଆମେ ସନାତନୀ, ଆଉ ଜଣେ ସାଧୁ ସନ୍ଥ ସନାତନୀ ହିସାବରେ ଆମର ମଠ ବାଡ଼ିର ଉନ୍ନତି ହଉ, ମନ୍ଦିର ଉତ୍କଳର ମନ୍ଦିର ବାଡ଼ି, ମନ୍ଦିର ଯୋଉଗୁଡ଼ିକ କ୍ଷୁଣ୍ଣ ମନ୍ଦିର ଅଛି ସେଗୁଡାକ ଉଦ୍ଧାର କରାଯାଉ, ପୁଷ୍କରଣୀ, ଗୋଶାଲା ଏସବୁ ନିର୍ମାଣ କରାଯାଉ। ଏସବୁ କାର୍ଯ୍ୟରେ ଲାଗିଲେ ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ମତାମତ ହିସାବରେ ମୁଁ କହୁଛି।
ବିଲକୁଲ। ଏବଂ ଇଏ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ରୂପା ଇଟା କେବେ ଫେରୁଛି ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ, ଇଏ କେଉଁଠି ନା କେଉଁଠି ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି ଇଏ ଆଶା ବର୍ତ୍ତମାନ ସ୍ଥିତିରେ ଆମେ କରିପାରିବା। ଧନ୍ୟବାଦ ଆପଣଙ୍କୁ। ଏମାର ମଠର ଟ୍ରଷ୍ଟି ଯିଏ ରହିଥିଲେ ମହନ୍ତ ନାରାୟଣ ରାମାନୁଜ ଦାସ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।